ସୁସ୍ୱାଗତ ପିଲାମାନେ, ସପ୍ତମ ଶ୍ରେଣୀ ବିଜ୍ଞାନ କାଳାଂଶ ତୁମମାନଙ୍କୁ ସ୍ୱାଗତ। ଗତ କାଳାଂଶରେ ଆମେ ପଢ଼ିଥିଲେ ଜଳସ୍ତର ନିମ୍ନୀକରଣ। ଏଟାକୁ ଆମେ ଷ୍ଟାର୍ଟ କରିଥିଲେ। ଜଳସ୍ତର କ'ଣ ପାଇଁ ନିମ୍ନୀକରଣ ହେଉଛି? ଭୁବନେଶ୍ୱର ପରି ସହରର ଭୂତଳ ଜଳର ଉପର ସ୍ତର ନିମ୍ନଗାମ ହେଲାଣି। ଏହି ସ୍ତର କମିବାର ମୁଖ୍ୟ କାରଣ ଗୁଡ଼ା ଖାଲି ସେଦିନ କାଲି କହିଦେଇଥିଲି। ଜନସଂଖ୍ୟା ବୃଦ୍ଧି, ଶିଳ୍ପ ଓ କୃଷିରେ ଜଳର ଅଧିକ ଉପଯୋଗ ହେଉଛି, ସ୍ୱଳ୍ପ ବୃଷ୍ଟିପାତ ହେଉଛି, ତା ସହିତ ଜଙ୍ଗଲ କ୍ଷୟ ହେଉଛି। ଏଇସବୁ ବିଷୟ ସବୁ ଗୁଡ଼ା ଟିକେ ଟିକେ ଆମେ ଦେଖିବା। ଜନସଂଖ୍ୟା ବୃଦ୍ଧି ଦ୍ୱାରା କେମିତି କ'ଣ ପ୍ରୋବ୍ଲେମ୍ ହେଉଛି, ସେ ବିଷୟରେ ଦେଖିବା। ଜନସଂଖ୍ୟା ବୃଦ୍ଧି, ଜନସଂଖ୍ୟାର ଦ୍ରୁତ ବୃଦ୍ଧି ହେବା ଯୋଗୁଁ ଜନସମୂହଙ୍କ ପାଇଁ ବାସଗୃହ, ରାସ୍ତାଘାଟ, ଦୋକାନ ବଜାର, କାର୍ଯ୍ୟାଳୟ ଆଦି ନିର୍ମାଣରେ ଅନେକ ଜମି ବ୍ୟବହାର ହେଇଯାଉଛି। ଫଳରେ ଖେଳ ପଡ଼ିଆ, ପାର୍କ, ଚାରାଭୂମି ମଧ୍ୟ କମିଗଲାଣି। ବର୍ଷା ଜଳ ପଡ଼ିଲେ ରାସ୍ତା ଉପରେ, ରାସ୍ତା ତ ଯାହା କରୁଛନ୍ତି, ଘର କରୁଛନ୍ତି, ତାପରେ ରାସ୍ତା ଉପରେ କ'ଣ ପିଚୁ ଫିଚୁ କରିଦେଉଛନ୍ତି। ତାପରେ ଯେଉଁ ପାଣିଟା ଆମର ପଡ଼ୁଛି, ତଳେ ପଡ଼ିକି ମାଟି ତଳକୁ ଯିବା କଥା, ସେ କ'ଣ ହେଉଛି? ସବୁ ପ୍ଲାଷ୍ଟର କରିଦେଉଛନ୍ତି, ଘର କରିଦେଉଛନ୍ତି, କଂକ୍ରିଟ୍ ହେଇଯାଉଛି, ରାସ୍ତାଘାଟ ପିଚୁ ହେଇଯାଉଛି, ଯାହାଫଳରେ ମାଟି ତଳକୁ ସେ ଯାଉନାହିଁ। ଦେଖ, ଦେଇଛି, ବର୍ଷା ଜଳ ପଡ଼ିଲେ ରାସ୍ତା ଉପରେ ପିଚୁ କିମ୍ବା ଘରର କଂକ୍ରିଟ୍ ଛାତ ଦେଇ ଜଳ ମାଟି ତଳକୁ ଭେଦ କରିବା ସୁଯୋଗ ନ ପାଇବା କାରଣରୁ କିମ୍ବା ପକ୍କା ଚଟାଣ ଜଳ ପାଇଁ ବାଧକ ଯୋଗୁଁ ଭୂତଳ ଜଳ ଆଉ ପୁନର୍ଭରଣ ହୋଇପାରୁନାହିଁ ବା ପୁନର୍ଭରଣ ପ୍ରକ୍ରିୟା ପାଇଁ ମନ୍ଦିତ ହେଉଛି। ଘାସ ପଡ଼ିଆ, ଖୋଲା ଜାଗାରେ ଜମିର ଜଳ ଅନ୍ତଃପରିସ୍ରବଣ କ୍ଷମତା ବେଶୀ। ଏ ଯେଉଁ ଘାସ ପଡ଼ିଆରେ, ଖୋଲା ଜାଗାରେ ଜମିର ଜଳ ଅନ୍ତଃ ପରିସ୍ରବଣ, ମାନେ ଜଳ ସେଇଠି ଅଧିକ ମାଟି ତଳକୁ ତ ପରିସ୍ରବଣ କରିକି ତଳକୁ ତଳକୁ ଯିବାର କ୍ଷମତା ଅଧିକ ଅଛି। ପୁଣି ଗୃହ ନିର୍ମାଣ ଆଦି କାର୍ଯ୍ୟରେ ଭୂତଳ ଜଳର ଅନିୟନ୍ତ୍ରିତ ବହୁଳ ବ୍ୟବହାର ହେଉଛି। ତ ଭୂତଳ ମାଟି ତଳ ଯେଉଁ ଜଳ ଅଛି, ତାକୁ ଲୋକ ସଂଖ୍ୟା ବଢ଼ିବାରୁ ବହୁତ କାରବାର କରୁଛନ୍ତି, ୟୁଜ୍ କରାହେଉଛି। ଅନିୟନ୍ତ୍ରିତ, ନିୟନ୍ତ୍ରିତ ନ କରିକି ମାନେ ବହୁତ ସଂଖ୍ୟାରେ ବ୍ୟବହାର ହେଉଛି। ଭୂତଳ ଜଳର ବହୁଳ ଉପଯୋଗ ସହ ଜଳଭେଦୀ ପଡ଼ିଆ ଜମିର ଅଭାବ ଯୋଗୁଁ ଜଳସ୍ତର କମୁଛି। ତା ମାଟି ତଳକୁ ପାଣି ଯାଇପାରୁନାହିଁ, କିନ୍ତୁ ମାଟି ତଳୁ ପାଣି ଗୁଡ଼ା ସବୁ ଆସିକି ଆମେ ବ୍ୟବହାର କରିଦେଉଛନ୍ତି। ଅନେକ ସହରାଞ୍ଚଳରେ ଏଇ ଜଳସ୍ତର ଅଧିକ ଜମି ଏଇ ମେନ୍ କଥା ହେଲା କ'ଣ, ଏଇ ସହରାଞ୍ଚଳରେ ଏଇ ଜଳସ୍ତର ଅଧିକ କମି ନିମ୍ନଗାମୀ ହେଲାଣି। ତେଣୁ ଜନସଂଖ୍ୟା ବୃଦ୍ଧିର ପ୍ରଭାବରେ ଜଳାଭାବ ସଙ୍କଟର ସମ୍ମୁଖୀନ ହେବାକୁ ପଡ଼ୁଛି। ତାପରେ ଦେଖିବା ଶିଳ୍ପ ଓ କାରଖାନା ବୃଦ୍ଧି। କ୍ରମବର୍ଦ୍ଧିଷ୍ଣୁ ଲୋକଙ୍କ ଆବଶ୍ୟକତା ପୂରଣ କରିବା ପାଇଁ ତଥା ସମାଜର ଆର୍ଥିକ ଉନ୍ନତି ପାଇଁ ଶିଳ୍ପ ଓ କାରଖାନା ଅଧିକ ସ୍ଥାପନ କରାଯାଉଛି। କାରଖାନାରେ ଜଳର ମାତ୍ରାଧିକ ବ୍ୟବହାର ଯୋଗୁଁ ଏବଂ ସେହି ପରିମାଣରେ ଜଳ ପୁନଃଭରଣ ପ୍ରକ୍ରିୟା କ୍ରିୟାଶୀଳ ନ ହେବାରୁ ଜଳସ୍ତର ସବୁ କମି କମି ଯାଉଛି। କେତେକ ସ୍ଥାନରେ ଜଳ ବିଷାକ୍ତ ମଧ୍ୟ ହେଇଯାଉଛି। ହେଲା, ତାପରେ ଆସିଲା କୃଷି କାର୍ଯ୍ୟ। କୃଷି କାର୍ଯ୍ୟ ପାଇଁ ବୃଷ୍ଟି ଜଳର ଉପଯୋଗ ଅଧିକ ହେଲେ ଜଳଭଣ୍ଡାର ନିର୍ମାଣ କରି ଜଳସେଚନର ବ୍ୟବସ୍ଥା କରାଯାଇ କୃଷି କାର୍ଯ୍ୟରେ ବିକାଶ ସାଧନ ହେଲାଣି। ତଥାପି ବର୍ଷ ସାରା ଜମିର ଉପଯୋଗ କରିବା ଉଦ୍ଦେଶ୍ୟରେ ଆମେ କେନାଲ ଜଳ ସହ ଭୂତଳ ଜଳର ବ୍ୟବହାର କରୁ। ଭୂତଳ ଜଳ ପାଇଁ ଉଠା ଜଳସେଚନ ଯୋଜନା ଆରମ୍ଭ ଫଳରେ ଭୂତଳ ଜଳସ୍ତର ଉପରେ ଅଧିକ ପ୍ରଭାବ ପଡ଼ି ଜଳସ୍ତର କମିବାରେ ଲାଗିଛି। ହେଲା, ସ୍ୱଳ୍ପ ବୃଷ୍ଟି ଓ ଜଙ୍ଗଲ କ୍ଷୟ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦ୍ୱାରା ବର୍ଷ ମଧ୍ୟରେ କେବଳ 4 ମାସ ବୃଷ୍ଟିପାତ ହୋଇଥାଏ। କିନ୍ତୁ କେତେକ ଅଞ୍ଚଳରେ ଅଧିକ ବର୍ଷା ଜଳ, ଅନ୍ୟ କେତେକ ଅଞ୍ଚଳରେ କମ୍ ବର୍ଷା ହୁଏ। ଗ୍ରୀଷ୍ମକାଳୀନ ମୌସୁମୀ ଶୀଘ୍ର ଆରମ୍ଭ ହୋଇ ଶୀଘ୍ର ଶେଷ ହୋଇଯାଏ। କେତେକ ବର୍ଷ ବିଳମ୍ବରେ ଆରମ୍ଭ ହୋଇ ଶୀଘ୍ର ଶେଷ ହୋଇଯାଏ। କେତେକ ସମୟରେ ଜୁଲାଇ ଅଗଷ୍ଟ ମାସରେ ଖୁବ୍ କମ୍ ବର୍ଷା ହୁଏ। ଯେମିତି ଏ ବର୍ଷ ବହୁତ କମ୍ ବର୍ଷା ହେଲା ଜୁନ୍ ଜୁଲାଇ ଆଡ଼କୁ। ମୌସୁମୀର ଅସମାନ ଓ ଅନିଶ୍ଚିତତା ଯୋଗୁଁ ସ୍ୱଳ୍ପ ବୃଷ୍ଟି ହୋଇଥାଏ। ଜଙ୍ଗଲ କ୍ଷୟ ଅନେକ ସ୍ଥାନରେ ସ୍ୱଳ୍ପ ବୃଷ୍ଟିର କାରଣ ମଧ୍ୟ ହୋଇଥାଏ। ପିଲାମାନେ, ଜାଣିପାରିଲ ଜଙ୍ଗଲ କ୍ଷୟ କାହିଁକି ଅନାବୃଷ୍ଟିର କାରଣ? ପ୍ରଶ୍ନଟି ଯଦି ଆସିବ, ତୁମେ ଭଲସେ ଲେଖିପାରିବ। ଆକୁ ମୁଁ ଦେଉଛି ହୋମୱାର୍କ, ତୁମେ କରିବ। ଜଙ୍ଗଲ ବୃଷ୍ଟି କାହିଁକି ଅନାବୃଷ୍ଟିର, ଜଙ୍ଗଲ କ୍ଷୟ କାହିଁକି ଅନାବୃଷ୍ଟିର କାରଣ ହେଲା। ବୃଷ୍ଟିପାତର ପରିମାଣରେ ଅସମାନତା। ବିଭିନ୍ନ ବର୍ଷ ବୃଷ୍ଟିପାତ ପରିମାଣରେ ପାର୍ଥକ୍ୟ ଦେଖାଯାଏ। ବୃଷ୍ଟିପାତର ଏହି ଅସମତା ଚାଷ, ଜଳସେଚନ, ଜଳବିଦ୍ୟୁତ ଉତ୍ପାଦନକୁ ତୀବ୍ର ଭାବରେ ପ୍ରଭାବିତ କରିଥାଏ। ତୁମ ଅଞ୍ଚଳରେ ଗତ ବର୍ଷ, ଚଳିତ ବର୍ଷ କଥା ଯଦି ଲକ୍ଷ୍ୟ କରିଥିବ, ବର୍ଷାର ତଥ୍ୟ ଯଦି ସଂଗ୍ରହ କରିବା, ତାହେଲେ ଗତ ବର୍ଷର ବର୍ଷା ଏ ବର୍ଷର ବର୍ଷା ମଧ୍ୟରେ ବହୁତ ପାର୍ଥକ୍ୟ ଦେଖାଯିବ। ହେଲା, ବର୍ତ୍ତମାନ ଦେଖିବା ଜଳର ଆବଣ୍ଟନ। ଜଳର ଆବଣ୍ଟନ କେମିତି ହୋଇଥାଏ? ପୃଥିବୀ ପୃଷ୍ଠରେ ଜଳର ଆବଣ୍ଟନ ଅନେକ କାରଣ ଯୋଗୁଁ ଅସମାନ। କେତେକ ସ୍ଥାନରେ ବର୍ଷା ଅଧିକ ହୋଇ ଜଳର ପ୍ରାଚୁର୍ଯ୍ୟ ଉପଲବ୍ଧ ଓ କେତେକ ସ୍ଥାନରେ ବର୍ଷା ସ୍ୱଳ୍ପ ଯୋଗୁଁ ଜଳାଭାବ ଅନୁଭୂତ ହୋଇଥାଏ। ଆମ ଭାରତବର୍ଷର ବିଭିନ୍ନ ଅଞ୍ଚଳରେ ମଧ୍ୟ ବୃଷ୍ଟିପାତର ପ୍ରଭେଦ ଦେଖାଯାଏ।
ଜଳ ବହୁଳତା କାରଣରୁ ପ୍ରତିବର୍ଷ ବନ୍ୟା ସୃଷ୍ଟି, ବନ୍ୟା ନିର୍ଦ୍ଦିଷ୍ଟ କେତେକ ଅଞ୍ଚଳ ଦେଖାଯାଇଥାଏ। କିନ୍ତୁ କେତେକ ସ୍ଥାନରେ ସେଇ ଏକା ସମୟରେ ଲୋକ ଜଳାଭାବ ଜନିତ ମରୁଡ଼ି ଅବସ୍ଥାରେ ମଧ୍ୟ ସମ୍ମୁଖୀନ ହୋଇଥାନ୍ତି। ସେ ଗୋଟିଏ ସମୟରେ କେଉଁ ଜାଗାରେ ଅଧିକ ବନ୍ୟା ହେଉଛି ତ କେଉଁଠି ମରୁଡ଼ି ମଧ୍ୟ ହେଉଛି। ହେଲା, ଏଇଠି ଆମର ଗୋଟେ ଓଡ଼ିଶା ମାନଚିତ୍ର ଦେଇଛି। ଭାରତର ଆମେ ଓଡ଼ିଶା ପ୍ରଦେଶରେ ରହୁଛନ୍ତି। ଚିହ୍ନଟ କରି କହିଲେ ଦେଖିବା, ବୃଷ୍ଟିପାତର ତାରତମ୍ୟ ଜନିତ ବନ୍ୟା ଓ ମରୁଡ଼ି ଅଞ୍ଚଳ କେଉଁଠି ହେଉଛି? ଏଠି ଦେଖ, ବନ୍ୟା ଏଇ ଜାଗାମାନଙ୍କରେ ସବୁ ବନ୍ୟା ହେଉଛି, ଆଉ ଏଇ ଜାଗାମାନଙ୍କରେ ସେଇ ଗୋଟେ ସମୟରେ ଆମର କ'ଣ ମରୁଡ଼ି ପଡ଼ୁଛି। ବର୍ଷ ସାରା ତୁମ ଅଞ୍ଚଳରେ ନିୟମିତ ବର୍ଷା ହୋଇଥାଏ କି? ଆମ ଅଞ୍ଚଳ ମଧ୍ୟ ବର୍ଷ ସାରା ନିୟମିତ ବର୍ଷା ହୁଏ ନାହିଁ। ଏପରି ହୋଇପାରେ ଯେ ତୁମେ ଅଞ୍ଚଳରେ ବାର୍ଷିକ ବୃଷ୍ଟିପାତ ଅଧିକ, କିନ୍ତୁ ଜଳାଭାବ ମଧ୍ୟ ଅନୁଭୂତ ହୁଏ। ଏପରି ଅବସ୍ଥା ସୃଷ୍ଟି ହେବାର କାରଣ ଲକ୍ଷ୍ୟ କରିଛ କି? ଜଳ ପରିଚାଳନା ସମ୍ପର୍କରେ ଆମେ ମଧ୍ୟ ଷଷ୍ଠ ଶ୍ରେଣୀ ପଢ଼ିଛନ୍ତି। ସେହି ସମ୍ବନ୍ଧରେ କେତେକ ସାଧାରଣ ସତର୍କତା ପାଳନ କରିବା ଉଚିତ। ବ୍ୟକ୍ତିଗତ ସ୍ତରରେ ଯେହେତୁ ଆମେ ଜଳ ହିଁ ବ୍ୟବହାର କରୁ, ତେଣୁ ଜଳ ଅପଚୟ କମାଇବା ଆମେ ହିଁ ଦାୟୀ। ଜଳର ଅପଚୟ କମାଇବା ପାଇଁ ଅନ୍ତତଃ ଦାନ୍ତ ଘଷିବା ସମୟରେ, ଗାଧୋଇବା ଓ ଲୁଗା ସଫା କଲାବେଳେ ବ୍ୟବହାର କରୁଥିବା ଟ୍ୟାପ୍ ଜଗି ରଖି ଖୋଲିବା ଦରକାର। ସେହିପରି ଜଳର ପ୍ରଦୂଷଣ କମାଇବା ପାଇଁ ଆମେ ବ୍ୟବହାର କରୁଥିବା କୂଅ, ନଳକୂପର ଚତୁର୍ଦିଗରେ ଆବର୍ଜନା ଖାତ ରଖିବା ଉଚିତ ନୁହେଁ, ମାନେ ସେଇଟା ଜଳ ଅନୁପଯୋଗୀ ହେଇଯିବ। ଆମେ ବିଭିନ୍ନ ନଦୀବନ୍ଧ ଯୋଜନା ଦ୍ୱାରା ଜଳଭଣ୍ଡାର ସୃଷ୍ଟି କରୁଥିବା ଜାଣିଛନ୍ତି। ହୀରାକୁଦ, କୋଲାବ, ବାଲିମେଳା, ଇନ୍ଦ୍ରାବତୀ ଯୋଜନାର ଜଳଭଣ୍ଡାର ଦ୍ୱାରା ବର୍ଷ ଜଳକୁ ଜଳସେଚନ କରିବା ପାଇଁ ସମ୍ବଲପୁର, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଜିଲ୍ଲାରେ କେନାଲ ଖୋଳାଯାଇ ଚାଷ ଜମି ନିକଟରେ ପହଞ୍ଚାଯାଇପାରୁଛି। କିନ୍ତୁ ଛୋଟ ବଡ଼ ପାହାଡ଼ିଆ ଅଞ୍ଚଳରୁ ଅଯଥା ଜଳବାହିତ ହୋଇ ଭୂଗର୍ଭକୁ ଚାଲିଥାଏ। ଆମେ କେତେକ ସ୍ଥାନରେ ଯଦି ଜଳସେଚନ ପାଇଁ ଛୋଟ ଆଡ଼ିବନ୍ଧ ନିର୍ମାଣ କରିଦିଅନ୍ତି, ତେବେ ତାଦ୍ୱାରା ଭୂତଳ ଜଳ ସ୍ତର ଜଳ ଅମଳ ପ୍ରକଳ୍ପ ପ୍ରଭାବରୁ ନିମ୍ନକୁ ଯାଇନଥାଏ। ତେଣୁ ନଳକୂପ ଦ୍ୱାରା ଉଠା ଜଳସେଚନ ଜଳାଭାବ ହୋଇନଥାଏ। ଜଳାଭାବ ସମସ୍ୟା ସମାଧାନ ପାଇଁ ବିନ୍ଦୁ ଜଳସେଚନ ବା ବୁନ୍ଦା ବୁନ୍ଦା ଯେଉଁ ଜଳସେଚନ କରିବା, ବୁନ୍ଦା ଜଳସେଚନ ପ୍ରଣାଳୀକୁ ଚାଷୀମାନେ ବ୍ୟବହାର କରି କମ୍ ଜଳରେ କୃଷି କାର୍ଯ୍ୟ କରିପାରୁଛନ୍ତି। ସିଞ୍ଚନ ପ୍ରଣାଳୀରେ ଗଛ ମୂଳ ନିକଟରେ କେବଳ ଜଳ ଯୋଗାଇ ଦେଇହେବ। ତେଣୁ ଜଳାଭାବ ଅଞ୍ଚଳରେ ଏହି ପ୍ରଣାଳୀ ବହୁଳ ଭାବରେ ବ୍ୟବହାର କରିବା ଉଚିତ। ପିଲାମାନେ ଦେଖ, ବଗିଚାରେ ଥିବା ଜଳକୁ ଜଳ ଯୋଗାଣ କରି ଏକ ନକ୍ସା ପ୍ରସ୍ତୁତ କରିବା। ଷଷ୍ଠ ଶ୍ରେଣୀରେ ପଢ଼ିଥିବା ଜଳ ଅମଳ ପ୍ରକଳ୍ପ କାର୍ଯ୍ୟାବଳୀ ବିଦ୍ୟାଳୟରେ ମଧ୍ୟ ବିଦ୍ୟାଳୟ ପାଣି ଯୋଜନା ଆମେ ପ୍ରସ୍ତୁତ କରିବା। କେମିତି ପ୍ରସ୍ତୁତ କରିବା? ପ୍ରଥମେ ଗଛ ଲଗାଇବା ପାଇଁ ସ୍ଥାନ ନିର୍ବାଚନ କରିବା। ନଳକୂପ ନିକଟରେ ସିମେଣ୍ଟ ଚଟାଣ ଓ କୁଣ୍ଡ ପ୍ରସ୍ତୁତ କରିବା। କୂପ ନିକଟରେ ଚାନ୍ଦିନୀ ପ୍ରସ୍ତୁତ କରିବା। ତାପରେ ଜଳ ନିଷ୍କାସନ ପାଇଁ ପାଣି ନାଳ କରିବା। ଗାଧୁଆ ଘର ପାଣି ନିଷ୍କାସନ ପାଇଁ ପାଣି ନାଳ। ଗାଧୋଇବା ଜଳ ଜଳକୁଣ୍ଡରେ ଜମା କରିବା ପରେ ଜଳଜ ଉଦ୍ଭିଦ ଓ ମାଛ ଛାଡ଼ି ଶୋଧନ କରିବା। ନର୍ଦ୍ଦମା ଜଳରୁ ଶୁଦ୍ଧ ଜଳ ପାଇବା ଓ ବଗିଚାର ଗଛ ପାଇଁ ବ୍ୟବହାର କରିବା। ବେଳେବେଳେ କେତେବେଳେ କେମିତି ବଗିଚାରେ ଭଲ ଜଳାଭାବ ହେତୁ ଗଛ ଉପରେ ତା'ର ପ୍ରଭାବ ଲକ୍ଷ୍ୟ କରିବା ଓ ଟିପି ରଖିବା। ଫୁଲ କୁଣ୍ଡରେ ଥିବା ଗଛ ଝାଉଁଳିଆ ଅବସ୍ଥାକୁ ଲକ୍ଷ୍ୟ କରିବା। କାକ୍ଟସ୍ ଗଛର ଜଳଧାରଣ କ୍ଷମତା ଅଛି, ତେଣୁ ଜଳାଭାବ ଅଞ୍ଚଳରେ ଝାଉଁ କାକ୍ଟସ୍ ଗଛ, କଣ୍ଟା ଗଛ ମଧ୍ୟ ବାଡ଼ ବ୍ୟବହାର କରିବା ଉଚିତ। ତାମାନେ ଏଠି ଆମର ବିଷୟଟି ସରିଯାଇଛି। ଆମେ ଯେଉଁ ପ୍ରଶ୍ନ ଉତ୍ତର ଅଛି, ପ୍ରଶ୍ନ ଉତ୍ତରଟା କରିବା। ପରବର୍ତ୍ତୀ କାଳ ଅନୁସାରେ ଆମେ ଜଙ୍ଗଲ ସମ୍ପଦ ବିଷୟରେ ପଢ଼ିବା। ଆଜି ପାଇଁ ଏତିକି, ଧନ୍ୟବାଦ।